ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ପରିସରରେ ଆଦିବାସୀ ଅଞ୍ଚଳର କଲେଜଗୁଡ଼ିକର ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଏକ କର୍ମଶାଳା ଆରମ୍ଭ ହୋଇଛି। ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସ ପକ୍ଷରୁ ଆୟୋଜିତ ଏକ କର୍ମଶାଳାରେ କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ବ୍ରହ୍ମପୁର ସହରର କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଏହି କର୍ମଶାଳାରେ ନ୍ୟାସନାଲ ସାଇନ୍ସ ପାର୍କର ଭାଇସ୍ ପ୍ରେସିଡେଣ୍ଟ ପ୍ରମୋଦ ଟଣ୍ଡନ ଯୋଗଦେଇ ପିଲାଙ୍କୁ ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ।
भारत में प्रधानमंत्री जी ने Stand Up India, Startup India जैसे कई कई नए प्रोग्राम शुरू किए हैं और मैं समझता हूं कि हम लोग तो एक छोटी सी पहल कर रहे हैं। ये आप आगे देखेंगे कि बहुत बड़ा एक कार्य क्षेत्र बनने जा रहा है इसका और बहुत बच्चों को, खास करके यहाँ के यूथ जो हैं, जिनके लिए जॉब्स नहीं हैं, नौकरियां नहीं हैं, उनको प्रोत्साहन मिलेगा और वो काम कर सकेंगे। बहुत कुछ करने को है और हम सब मिलकर समझ सकते हैं कि यहाँ के छात्रों का उज्जवल भविष्य बना सकते हैं।
ସାଉଥ ଓଡ଼ିଶାର ଟ୍ରାଇବାଲ ପିଲାଙ୍କୁ ନେଇ ଏଇଟା ଆରମ୍ଭ କରିଛୁ। ଖୁବ୍ କମ୍ ସମୟ ଭିତରେ ଆମକୁ 15 ଦିନ ସମୟ ଦିଆଗଲା, ତଥାପି ଆମେ ଏଇଟାକୁ କରିପାରିଲୁ ଏବଂ ଗଞ୍ଜାମ, ଫୁଲବାଣୀ ଏବଂ ରାୟଗଡ଼ା ଇତ୍ୟାଦି ଜିଲ୍ଲାରୁ ଛାତ୍ରମାନେ ଏଥିରେ ଯୋଗଦାନ କରି ଏଇ ପିଲା, ବହୁତ ପିଲା, ତାପରେ ଅନ୍ୟ ପିଲା, ଏମିତି କରିକିରି ସେଇ ପିଲାଙ୍କ ଭିତରେ ସେମାନେ ବି ଇଣ୍ଟରାକ୍ସନ୍ କରିବେ ନିଜ ନିଜ ଜାଗାକୁ ଯାଇକିରି।